ହ୍ୟାଲୋ, ସମସ୍ତଙ୍କୁ ପ୍ରଣାମ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ ସ୍ୱାଗତ କରୁଛି। ତ ଆଜି ଆମେ ଷ୍ଟାର୍ଟ କରିବା mock test series। Mock test series କାହାର କରିବା? ଫାୟାରମ୍ୟାନ୍ର, ଯେଉଁଟା ଅଛି ଆମର 27 ନଭେମ୍ବର 2023ରେ ହେବାକୁ ଯାଉଅଛି। ତ ଆମେ ସବୁ ସିଲାବସ୍କୁ ନେଇକି ଗୋଟେ ଗୋଟେ କୋଶ୍ଚିନ୍ ସେଟ୍ କରିଛୁ, ଯେଉଁଟା ତୁମ ପାଇଁ କ'ଣ ଏକ୍ଜାମ୍ରେ ରିଲେଟେଡ୍ ହେଇକି ଆସିବ। ଠିକ୍ ଅଛି? ତ ଚାଲ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି? ଦେଖ ତ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଲା, by selling 42 meter of cloth, Vijay gains the selling price of 7 meter cloth. Find the profit percent. ତାମାନେ ଏଇ ଜାଗାରେ ଗୋଟେ ଜିନିଷ ଦେଉଛି ଦେଖ, ଯେଉଁ ଗେନ୍ସ ଦେଉଛି, ଗେନ୍ସ ମାନେ କ'ଣ? ଲାଭ। ଲାଭ କେତେବେଳେ ହୁଏ? ଯେତେବେଳେ କି ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟ ଠାରୁ କ'ଣ ହେବ? ଅଧିକା ଥିବ। ତାମାନେ ଯେତେବେଳେ ସେଲିଂ ପ୍ରାଇସ୍ଟା ବା ଆମେ ତାକୁ କହିବା ବିକ୍ରୟ ମୂଲ୍ୟଟା କେତେବେଳେ ଲାଭ ହୁଏ? ଯେତେବେଳେ କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ କମ୍ ହେଇଯିବ। ତାମାନେ ସେଲିଂ ପ୍ରାଇସ୍ଟା ଅଧିକ ହେଇଗଲା ଆଉ କ୍ରୟ ମୂଲ୍ୟଟା କମ୍ ହେଇଗଲା, ସେତେବେଳେ ହିଁ ଆମର କ'ଣ ହୁଏ? ଲାଭ ହୁଏ। ଠିକ୍ ଅଛି? ତାମାନେ ସେ କ'ଣ କରୁଛି? ତାମାନେ ଏଇ ଜାଗାରେ ଏସ୍ପିଟା ଗ୍ରେଟର ଥିବ କାହାଠାରୁ? ସିପି ଠାରୁ, ହେଲେ ଯାଇକି ସେ ଗେନ୍ ହେଉଥିବ। ଠିକ୍ ଅଛି? ତାମାନେ ସେ କେତେ କପଡ଼ାରେ କହୁଛି ନା 7 ମିଟର କପଡ଼ାର ସେଲିଂ ପ୍ରାଇସ୍ରେ ତାର ଫାଇଦାଟା ହେଉଛି। ଠିକ୍ ଅଛି? ତ କେତେ ମିଟର ହେଉଛି? 7 ମିଟର କପଡ଼ାର ସେଲିଂ ପ୍ରାଇସ୍ରେ ଫାଇଦାଟା ହେଉଛି। 7 ମିଟର କପଡ଼ାର ସେଲିଂ ପ୍ରାଇସ୍ରେ ଫାଇଦା ହେଉଛି। ତାମାନେ ସେ ବିକ୍ରି କରିଛି କେତେଟା? 42 ମିଟରର କ'ଣ କପଡ଼ାର ସେ ବିକ୍ରି କରିଛି, ହେଲେ ଯାଇକି କ'ଣ 7 ମିଟର କପଡ଼ାର ସେ ଫାଇଦାଟା ପାଉଛି। ତାମାନେ ସେ କିଣିଥିବ, କେତେଟା କିଣିଥିବ? 42ଟା କିଣିଥିବ, ଯାଇକି କ'ଣ 42ଟା ବିକ୍ରି କରିଥିବ, ହେଲେ କି ସେଇ କପଡ଼ାରେ ସେ ଫାଇଦାଟା ପାଇଥିବ। ତାମାନେ ସେ କେତେ ପାଇଥିବ, କିଣିଥିବ? ସେ 42ଟା ହିଁ କିଣିଥିବ। ତ ଏମାନଙ୍କ ଯଦି ରିଲେସନ୍ ଦେଖିବା, ତ ୟା ମାନେ କ'ଣ ହେଇଛି? ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିବା, ଇଏ କେତେ ହେଇଯିବ? 35 SP ହେଇଯିବ, ଇକ୍ୱାଲ୍ ଟୁ କେତେ ହେଇଯିବ? 42 CP ହେଇଯିବ। 35 SP equal to କେତେ ହେଇଯିବ? 42 CP ହେଇଯିବ। ତାମାନେ ଏଇ ଜାଗାରେ ଯଦି କାଟିଦେବା, ଇଏ କେତେ କଟୁଛି? 5 ଭାଗ ହେଉଛି, ଇଏ କେତେ? 6 ଭାଗ। ତାମାନେ 5 ଭାଗରେ ସେ କ'ଣ କିଣୁଛି ଆଉ 6 ଭାଗରେ ସେ ବିକୁଛି। ତ କେତେ ଭାଗ ଫାଇଦା ପାଉଛି? 5ରୁ 1 କେତେ ହେଉଛି? 1 ଭାଗ ଫାଇଦା ସେ ପାଉଛି। ତ ଯେଉଁ 1 ଭାଗ ଯେଉଁ ଫାଇଦାଟା ପାଉଛି, ସେ କେତେରେ ପାଉଛି? 5 ଭାଗରେ 1 ଭାଗ ଫାଇଦା ପାଉଛି। ମାନେ 5 ଭାଗରୁ କେତେ ହେଉଛି? 1 ଭାଗ ସେ ଫାଇଦା ପାଉଛି। ତ 1/5 ଯେ କେତେ ହେଇଯିବ? କେତେ ପରସେଣ୍ଟ ହେଇଯିବ? ଆମର ହେଇଯିବ 20%। ଠିକ୍ ଅଛି? ତ ଚାଲ ଯିବ ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଏଟା ଅଛି ଆମର କ'ଣ LCM HCF ର କ୍ୱେଶ୍ଚିନ୍ ଦେଇଛି। ତ ସେ କ'ଣ କହୁଛି? The HCF of two number is 11 and their LCM is 7700. If one of the number is 275, then the other number is. ତାହେଲେ ସେ କ'ଣ କହିଲା? ଆମକୁ ଦେଇଦେଇଛି, ଦେଖ, HCF ଦେଇଦେଇଛି, ଲେଖିଦିଅ। HCF ଦେଲା କେତେ? HCF ଦେଲା 11 ଦେଇଛି। ଠିକ୍ ଅଛି? ଆଉ LCM ଦେଲା କେତେ? 7700 ଦେଲା। HCF ଦେଲା 11, LCM ଦେଲା 700, ସରି, 7700 ଦେଲା। ଠିକ୍ ଅଛି? ଆଉ ସେ କ'ଣ ଦେଇଛି? If one number is 275, ଯଦି ଗୋଟେ ନମ୍ବର କେତେ ହେଉଛି? ଗୋଟେ ନମ୍ବର ହେଲା 275, ଦେନ୍ ଅଦରଟା ପଚାରିଛି, ଅଦର ନମ୍ବରଟା କେତେ ପଚାରିଛି। ଠିକ୍ ଅଛି? ତ ଅଦର ନମ୍ବର କେତେ ପଚାରିଛି। ତ ତମେ ଜାଣିଥାଅ, ଯଦି ଯେତେବେଳେ HCF ଆଉ LCM ଦେଇଥାଏ, ତ ତାର ଫର୍ମୁଲା କ'ଣ ହେଉଛି? ଯେତେବେଳେ HCF ଆଉ LCM ଦେଇଥାଏ ଆଉ ନମ୍ବର ମାଗିଥାଏ, ତାମାନେ ସିଧା ସିଧା ଆପ୍ଲାଏ କରିବ HCF into LCM equal to two product of two number, ମାନେ ଦୁଇଟା ସଂଖ୍ୟାର ଗୁଣଫଳ ହେଲେ ଆମେ ଟୋଟାଲ ଆଉ ଗୋଟେ ନମ୍ବରଟା ପାଇଯିବା। ଯେମିତି HCF into LCM କର, ତ 11 ଇଣ୍ଟୁ 7700 ଇକ୍ୱାଲ୍ ଟୁ କେତେ ହେଲା? ଗୋଟେ ନମ୍ବର ଦେଲା କେତେ? 275 ଦେଲା। ଆଉ ଗୋଟେ ଦେଲା, ପଚାରିଛି ଆଉ ଗୋଟେ, କୋଶ୍ଚିନ୍ ମାର୍କ ଦେଇଦିଅ। ତ ଏଠି ସିଧା ସଲ୍ଭ କରିଦିଅ। ଯଦି ମୁଁ ୟାକୁ କାଟିବି, ଇଏ କ'ଣ ଅଛି? କଟିଯିବ ୟା ସାଙ୍ଗରେ। ତ 11 ଦୁଣେ 22 ହେଇଗଲା, ଇଏ 25। ଠିକ୍ ଅଛି? ତ 25ରେ କାଟିଲେ କେତେ? 25 ତିରି 75, 0, ଇଏ 8, ତ 308 ହେଇଗଲା ଆମର ଆନ୍ସର୍। ଦେଖ, ସିମ୍ପଲ୍ କୋଶ୍ଚିନ୍ ହିଁ ଅଛି, ତ ଟିକେ ଖାଲି ପ୍ରାକ୍ଟିସ୍ କରିବାର ଅଛି। ତ ଆମେ କେତେ ପାଇଗଲେ ଆନ୍ସର୍? 308। ଠିକ୍ ଅଛି? ବୁଝିପାରୁଛ? ଚାଲ ନେକ୍ସଟକୁ ଯିବା।
ଦେଖ, which of the following is the smallest fraction? ଏଟା ସ୍ମଲେଷ୍ଟ ଫ୍ରାକ୍ସନ୍ ପଚାରିଛି। ଗ୍ରେଟେଷ୍ଟ ବି ପଚାରେ, ସ୍ମଲେଷ୍ଟ ବି ପଚାରେ। ତ ଆଇଦର ତୁମେ LCM ନେଇ କରିବ, ତ LCM ହେଉଛି ଲେନ୍ଦି ପ୍ରୋସେସ୍ ହେଇଯିବ। ତ ଆମେ ସର୍ଟ ଟ୍ରିକ୍ କେମିତି କରିବା ଦେଖ। ତ ମୁଁ ପ୍ରଥମେ ଲେଖିଦେଉଛି। ଦେଖ, ଇଏ କେତେ କେତେ ଭ୍ୟାଲୁ ଦେଇଛି? ଦେଇଛି ଆମର 1/10, ଆଉ ଗୋଟେ ଦେଇଛି କେତେ? 2/15, ଆଉ ଗୋଟେ ଦେଇଛି କେତେ? 3/8, ଆଉ ଦେଲା କେତେ? 4/9। ଠିକ୍ ଅଛି। ତ ଏମାନଙ୍କ ଭିତରେ ସ୍ମଲେଷ୍ଟ କିଏ, ମାନେ ଛୋଟ କିଏ ପଚାରିଛି। ଠିକ୍ ଅଛି। ତ ଛୋଟ ଭ୍ୟାଲୁ ବାହାର କରିବା। ତ ଦେଖ, ଛୋଟ ଭ୍ୟାଲୁ କେମିତି ବାହାର କରିବ? ଫାର୍ଷ୍ଟ ତ ଏଇ ଦୁଇଟା ଭିତରେ କମ୍ପେୟାର କରିଦିଅ। କମ୍ପେୟାର କରି କରି ଯିବ, ଆନ୍ସର୍ ପାଇ ପାଇ ଯିବ। ଯଦି ମୁଁ ଇଣ୍ଟୁ କରି ଦେଖ, 15 ଏକେ 15 ହେଇଗଲା। ତାମାନେ 15କୁ ୟା ସାଙ୍ଗରେ ଫାର୍ଷ୍ଟ ନମ୍ବର କ'ଣ ଅଛି ନ୍ୟୁମିନେଟର, ମାନେ ଲବ ସାଙ୍ଗରେ କାହାକୁ? ସେକେଣ୍ଡ ନମ୍ବର ଡେନୋମିନେଟର, ହର ସାଙ୍ଗରେ। ସେପରି ୟାକୁ ଭ୍ୟାଲୁ ତ 10 ଇଣ୍ଟୁ 2 ଯେ କେତେ ହେଇଗଲା? 20। ତ ମୋତେ କୁହ, ଏ ଜାଗାରେ 20 ବଡ଼ ହେଉଛି ଆଉ 15 ଛୋଟ ହେଉଛି, ତ ଯେଉଁଟା ବଡ଼ ସଂଖ୍ୟା ଅଛି ତାକୁ କ୍ରସ୍ କରିଦିଅ। କ୍ଲିୟର ହେଲା? ଠିକ୍ ଅଛି। ଏବେ ନେକ୍ସଟ ଦେଖ, ଏବେ ୟା ସାଙ୍ଗେ କମ୍ପେୟାର କର। ମୁଁ ଟିକେ ଲିଭେଇ ଦେଉଛି, ତ ତୁମେ କମ୍ପେୟାର କରିପାରିବ। ତ ଏଇ ନମ୍ବରଟା ଆମର କ'ଣ କ୍ୟାନସେଲ୍ ହେଇଗଲା। ଠିକ୍ ଅଛି। ଏବେ ଦେଖ, 3/8 ଅଛି ଆଉ 1/10 ଅଛି, ୟା ଭିତରେ କମ୍ପେୟାର କର। ତ 8 ଇଣ୍ଟୁ 1 ଯେ କେତେ? 8। 10 ଇଣ୍ଟୁ 3 ଯେ କେତେ? 30। ତ ଏଇ ଭିତରେ 30 ହେଉଛି ବଡ଼ ହେଇଗଲା, ତ ଇଏ ବି କ୍ୟାନସେଲ୍ ହେଇଗଲା। ଆଉ ରହିଲା କିଏ ଆମର? ରହିଲା 1/10 ଆଉ 4/9 ଭିତରେ କମ୍ପେୟାର କରିଦେବା। ଠିକ୍ ଅଛି। ତ 9 ଇଣ୍ଟୁ 1 ଯେ କେତେ? 9। 10 ଇଣ୍ଟୁ 4 ଯେ କେତେ? 40। ତ ବଡ଼ କିଏ ହେଇଗଲା? ଏଇଟା। ତ କ୍ୟାନସେଲ୍ ହେଇଗଲା ଏଇଟା। ତ ସ୍ମଲେଷ୍ଟ କିଏ ଆସିଲା? 1/10 ହେଇଗଲା ସ୍ମଲେଷ୍ଟ। ତ 1/10 ହେଇଗଲା ଆମର ସ୍ମଲେଷ୍ଟ ଫ୍ରାକ୍ସନ୍। କ୍ଲିୟର ହେଲା ସମସ୍ତେ? ଚଲ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ। ହେଲା। ତ ଦେଖ, ଇଏ ବି ନେକ୍ସଟ ସିମ୍ପଲ୍ କ୍ୱେଶ୍ଚିନ୍ ଦେଇଛି। ଫାଇଣ୍ଡ the product of, ମାନେ କିଛି ନମ୍ବର ଦେଇଛି, ତାର ପ୍ରଡକ୍ଟ ମାନେ ଗୁଣନ ବାହାର କର କହୁଛି। ତ କ'ଣ ଦେଇଛି? ପଏଣ୍ଟରେ ଦେଇଛି। ତ ପଏଣ୍ଟକୁ ଇଜିଲି କରିପାରିବ। ତ ଫାର୍ଷ୍ଟ ହେଲା ପଏଣ୍ଟ। ଦେଖ, ମୁଁ ଲେଖିଦେଉଛି 0.4 0.4 into 0.04 into 0.004। ତ ୟାର ପ୍ରଡକ୍ଟ ବାହାର କର କହୁଛି। ତ ପ୍ରଡକ୍ଟ ବାହାର କରିବା ଆଗରୁ ଦେଖିବ ଦଶମିକ ପରେ କେତେଟା ସଂଖ୍ୟା ଅଛି। ତ ଏଇଠି ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଇଏ ହେଲା 1, 2, 3। ଏଠି କେତେଟା ଅଛି? 4, 5। ଏଠି କେତେ ଅଛି? ଗୋଟେ, ମାନେ 6 ହେଇଗଲା। ତ ଟୋଟାଲ କେତେଟା ହେଲା? ଛଅଟା ହେଇଗଲା। ତାମାନେ ଜାଣିବ ଦଶମିକ ପରେ ଛଅଟା ନମ୍ବର ଯେଉଁ ଥିବ, ତ କିଛି କରିବାର ନାହିଁ। ଦେଖ, ଦଶମିକ ପରେ କୋଉଟା ଅଛି? ଯଦି ଅପସନ୍ ଦେଖୁଛ ହେଲେ ଦଶମିକ ପରେ କେତେ ଅଛି? ଦେଖ, 1, 2, 3, 4, 5, 6। ତ ଆନ୍ସର୍ ସିଧା ଏଇଟା ହେଉଛି। ଏଠି କେତେ ଅଛି? 64 ଖାଲି ଅଛି। ଏଠି କେତେ? ପଏଣ୍ଟ ପରେ ଚାରିଟା, ଏଠି ପଏଣ୍ଟ ପରେ ପାଞ୍ଚଟା। ତ ଛଅଟା କୋଉଟା ଅଛି? ଏଇଟା ହେଉଛି ଛଅଟା। ସିମ୍ପଲ୍, ଇଜିଲି କରିପାରିବ। ଯଦି ଦେଖିବ, ଛଅଟା କାଉଣ୍ଟ କରିଦେଲ ଯେ ଦଶମିକରେ ଛଅଟା ନମ୍ବର କୋଉଟା ଅଛି, ସିଧା ବି ଆନ୍ସର୍ କରିପାରିବ। କ୍ଲିୟର ହେଲା? କିମ୍ବା ଆଉ ତୁମେ ଦେଖ, ଛଅଟା ନମ୍ବର ଅଛି, ତ ଛଅଟା ଶୂନ ଦେଇଦିଅ। 4, 5, 6, 1, 2, 3, 4, 5, 6। ତାମାନେ ଏଇ ଜାଗାରେ ଆସିବ ଦଶମିକ। ଏବେ ଦେଖ, ଇଣ୍ଟୁ କରିଦିଅ, 4 ଚଉ 16, 16 ଚଉ 64। ତାମାନେ ଏଇ ଯେଉଁ ଦୁଇଟା ନମ୍ବର ଛାଡ଼ିଦେଲେ ଏଠି 64 ଆସିବ। ୟାକୁ ଯଦି 6 ଆଉ 4 ତୁମେ କରିପାରିବ। ବୁଝିହେଲା? ଦୁଇ ପ୍ରକାର ତୁମେ କରିପାରିବ, ଯେଉଁଟା ତୁମକୁ ଇଜି ଲାଗୁଛି ସେଇଟା କର। ହେଲା। ତାପରେ 0, ଇଏ 6, ଇଏ 4। ତ ଆନ୍ସର୍ ହେଇଗଲା କେତେ? 0.000064। ବୁଝିହେଲା? ଚଲ, ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଇଜି ଥିଲା। ଠିକ୍ ଅଛି। ଦେଖ, ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସେ ବେଳେ ବେଳେ। ହେଲା। ଦେଖ, ଏବେ ସେ କହିଛି, in an election 4000 votes were polled. One of the candidate got 40% votes. He was defeated by. ତାମାନେ ସେ କହୁଛି କ'ଣ, ଗୋଟେ ଯେ ଭୋଟିଂ ହେଲା, ସେଠି 4000ଟା ଭୋଟ ଦିଆହେଲା, ଆଉ 4000ଟା ଭୋଟ ମଧ୍ୟରୁ ଗୋଟେ କ୍ୟାଣ୍ଡିଡେଟ୍ ପାଇଲା, ଦୁଇଟା କ୍ୟାଣ୍ଡିଡେଟ୍ ଅଛନ୍ତି, ମାନେ ଗୋଟେ କ୍ୟାଣ୍ଡିଡେଟ୍ କେତେ ପାଇଲା? 40%। ଆଉ ସେ ହାରିଗଲା। କେତେ ଭୋଟରେ ସେ ହାରିଗଲା ସେ ପଚାରିଛି। ତ ଯଦି ମୁଁ ଲେଖିବି, ଟୋଟାଲ କେତେ ରହୁଛି କହିଲ? ଟୋଟାଲ ଯେଉଁ ପୋଲିଂ ହେଲା ସେଠି କେତେ ଆସିଲା? 4000ଟା ଭୋଟ ଦିଆହେଇଛି। ଟୋଟାଲ ଦିଆହେଇଛି 4000ଟା ଭୋଟ ଦିଆହେଇଛି। ଆଉ 4000ଟା ଭୋଟରୁ ଗୋଟେ ପାଇଛି କେତେ? ଗୋଟେ ପାଇଲା 40%। ତ ମୋତେ କୁହ, ଅନ୍ୟ ଯେଉଁ ଜିତିଲା ଯିଏ, ସେ କେତେ ପାଇଥିବ? ସେ ପାଇଥିବ 60%। କାହିଁକିନା ଟୋଟାଲ ଭ୍ୟାଲୁ ଆମର ହୁଏ 100%। ଯଦି ଗୋଟେ 40 ହେଲା, ତ ଅନ୍ୟଟି କେତେ ହେବ? 60%। ଠିକ୍ ଅଛି। ତ ମୋତେ କୁହ, 60ରୁ 40ଟା କେତେ କମ୍ ରହୁଛି? 60ରୁ କେତେ ରହୁଛି ନା 20 କମ୍ ରହୁଛି, 20% କମ୍ ରହୁଛି। ତାମାନେ ଯେଉଁ ଥିଲା, ଯେଉଁ ଲୋକ ଯେଉଁମାନେ ଯିଏ ହାରିଲା, ଯେଉଁ କ୍ୟାଣ୍ଡିଡେଟ୍ ହାରିଲା, ସେ କେତେରେ ହାରିଲା? 20% ଭୋଟ। ଯଦି ପରସେଣ୍ଟକୁ ଆମେ ନମ୍ବରରେ କନଭର୍ଟ କରିଦେବା, ତ 20%ଟା 4000 20% କେତେ ହେଇଯିବ? ଯଦି 4000 ଯଦି 20% ବାହାର କରିବା, ତାମାନେ 20% ମାନେ କେତେ ନମ୍ବର ସେ ହାରିଗଲା? ଦେଖ, ଶତକଡ଼ା ମାନେ କ'ଣ? ଦୁଇଟା ଶୂନ ରହୁଛି, ତ ଦୁଇଟା ଶୂନ କାଟିଦିଅ ସାଙ୍ଗରେ। ଠିକ୍ ଅଛି? ତ ଚାରି ଦୁଣେ କେତେ ହେଇଗଲା? 8। ଏଠି କେତେ ଶୂନ? ଦୁଇଟା ଶୂନ। ତ ଆନ୍ସର୍ କେତେ ହେଲା? 800 ଭୋଟ୍ସ। ତାମାନେ 800ଟା ଭୋଟ୍ସରେ ସେ ହାରିଲା। କ୍ଲିଅର ହେଲା ସମସ୍ତେ? ତ 800 ହେଇଗଲା ମୋର ଆନ୍ସର୍ ହେଇଗଲା। ଠିକ୍ ଅଛି, ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The average of first 50 natural numbers is, option ଦେଇଦେଇଛି ଦେଖୁଛ। ତ ନ୍ୟାଚୁରାଲ ନମ୍ବର ମାନେ କ'ଣ? ନ୍ୟାଚୁରାଲ ନମ୍ବର ଯିଏ ଆସିଯାଉଛି 1ରୁ ଷ୍ଟାର୍ଟ ହଉ, 1, 2, 3, 4, 5, 6, up to infinite, ମାନେ ଅସଂଖ୍ୟ ଭ୍ୟାଲୁ। ତାହେଲେ ସେ ପଜିଟିଭ୍ ଭ୍ୟାଲୁ ହିଁ ଆସିବ। ତ ସେ ଫାର୍ଷ୍ଟ 50ଟା ନମ୍ବର କହୁଛି। 50ଟା ମାନେ କ'ଣ? 1, 2, 3 up to 50ଟା। ତ ତାର ଏଭରେଜ କେତେ ପଚାରିଛି। ତ ଏଭରେଜ ପାଇଁ ସିଧା ସିଧା ଫର୍ମୁଲା ପକାଇବ। ଯେତେବେଳେ ନ୍ୟାଚୁରାଲ ନମ୍ବର ଦେଉଛି, ନ୍ୟାଚୁରାଲ ନମ୍ବର ବେଳେ ତ ତୁମେ ପକେଇଦେବ a plus L by 2। ଏଇଟା ଏଭରେଜ ବାହାର କରିବ। କ'ଣ ଯଦି ନ୍ୟାଚୁରାଲ ନମ୍ବର ଏଭରେଜ ଦେଇଛି, କେଉଁ ନମ୍ବରର? ନ୍ୟାଚୁରାଲ ନମ୍ବରର ଏଭରେଜ ଯଦି ଦେଇଛି, ପଚାରିଛି, ତ ଏ ର ଭ୍ୟାଲୁ କେତେ ହେଇଯିବ ଏ ଜାଗାରେ? ଫାର୍ଷ୍ଟ ଭ୍ୟାଲୁ କିଏ ଆସୁଛି? ପ୍ରଥମ 50ଟା ନମ୍ବର କହିଛି, ତ ପ୍ରଥମରେ କିଏ ଆସେ? 1। 50ଟା ନମ୍ବର ମାନେ ଶେଷ ଯାକେ 50ଟା ହେଇଗଲା, ବାଇ କେତେ? 2। ତ 51 ବାଇ 2 କାଟିଲେ କେତେ ହେଲା ତୁମର? 25.5। ଠିକ୍ ଅଛି? ତ ଆମେ ସମସ୍ତେ ଯେମିତି ବୁଝିପାରିବେ, ଡାଉନ୍ ଲେଭେଲରୁ ଯେମିତି ବୁଝିପାରିବେ, ସେ ହିସାବରେ ବୁଝା ହେଉଛି ତୁମମାନଙ୍କୁ। ଠିକ୍ ଅଛି? ଯେଉଁଠି ଯଦି ଡାଉଟ୍ ବି ରହୁଥିବ ଯେଉଁ କୋଶ୍ଚିନ୍ରେ, ପଚାରିପାରିବ, କମେଣ୍ଟ କରିପାରିବ। ଠିକ୍ ଅଛି? ତ ଆନ୍ସର୍ କେତେ ପାଇଗଲ? 25.5। ତ ତୁମେ ଜାଣିଥାଅ ଏ ଆଉ ଏଲ୍ଟା କ'ଣ। ଠିକ୍ ଅଛି? ପ୍ରଥମେ ଜାଣିଥାଅ ଏ ଆଉ ଏଲ୍ଟା। ତ ଆନ୍ସର୍ ଆମେ କେତେ ପାଇଲେ? 25.5। ତ ମୁଁ ଏଠି କହିଦେଉଛି ଏ ଆଉ ଏଲ୍ଟା କ'ଣ। ଠିକ୍ ଅଛି? ତ ଏ ହେଉଛି ଯେଉଁ ନମ୍ବର ଦେଇଥିବ, ମାନେ କିଛି ନ୍ୟାଚୁରାଲ ନମ୍ବର 100 ଭିତରେ ହଉ, 50 ଭିତରେ ହଉ, ତ ଦେଖିବ ଏ ଯେତେବେଳେ ଦେଉଛି, ତ ଫାର୍ଷ୍ଟ ଯେଉଁ ଟର୍ମ ଥିବ, ପଦଟା, ଏକୁ କୁହାଯାଏ ଫାର୍ଷ୍ଟ ଟର୍ମ, ଜାଣିଥାଅ। ଠିକ୍ ଅଛି? ଯେତେବେଳେ ଏପି ପଢ଼ିବ, ଏପିଜିପିରେ ସେତେବେଳେ ଆପ୍ଲାଏ ହୁଏ ଫାର୍ଷ୍ଟ ଟର୍ମ, ସେକେଣ୍ଡ ଟର୍ମ, ହେଲା, ଏସବୁ ଆସେ। ତ ଫାର୍ଷ୍ଟ ଟର୍ମ, ଟର୍ମ ମାନେ କ'ଣ? ଆମର ପଦ ହେଇଯାଏ, ହେଲା। କ'ଣ ହେଇଯାଏ? ପଦ ହେଇଯାଏ। ଫାର୍ଷ୍ଟ ଟର୍ମ ମାନେ ପଦ। ଆଉ ଏଲ୍ଟା କ'ଣ ହେବ ମୋତେ କହିଲ? ମୁଁ ଲାଷ୍ଟ ସଂଖ୍ୟାକୁ ନେଇଛି, ତାମାନେ ଲାଷ୍ଟ ଟର୍ମ ସେ ଥିବ। ତ ୟାକୁ ଲେଖିଦିଅ last term, last term. Clear ହେଲା ସମସ୍ତେ? ଚାଲ ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବରକୁ ଯିବା। ଦେଖ, 7 ନମ୍ବର ପଢ଼। ଠିକ୍ ଅଛି? 7 ନମ୍ବର କ'ଣ ଦେଲା? If a sum of money at a simple interest double in 25 year। ସେ କ'ଣ କହୁଛି? ଏ ସମ୍ ଅଫ୍ ମନି, କିଛି ମନି ରଖାହେଇଛି ଯେଉଁଟାକି 25 ବର୍ଷ ପରେ ଡବଲ୍ ହେଇଯାଉଛି, ଦୁଇ ଗୁଣା ହେଇଯାଉଛି। Find the rate of simple interest। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପଚାରିଛି। ଠିକ୍ ଅଛି? ତ ଦେଖ, ବୁଝ ଜିନିଷଟା। ଯଦି ମନେକର ମୁଁ 1 ଟଙ୍କା ରଖୁଛି, 1 ରଖୁଛି, ଠିକ୍ ଅଛି, ତ ମୁଁ କେତେ ପାଉଛି? ତାର ଡବଲ୍ ପାଉଛି। ତ 1ର ଡବଲ୍ କେତେ? 2 ହେଇଯିବ। ଯେଉଁ 1ଟା ସେ ରଖିଲା ଆଉ 2 ପାଇଲା, ତ କେତେ ବର୍ଷରେ ପାଇଲା? ତୁମେ କହିପାରିବ 25 ବର୍ଷରେ, ହଁ କି ନାହିଁ? ତାହେଲେ 1 ଟଙ୍କା ରଖୁଛି ହେଲେ 2 ଟଙ୍କା ସେ ପାଉଛି। କେତେ ବର୍ଷରେ ପାଉଛି? 25 ବର୍ଷରେ ପାଉଛି। ତ 1 ରଖୁଛି, ତାର 1 ପୁଣି ପାଉଛି, ଡବଲ୍ ହେଇକି ପାଉଛି। ତ 1ରେ କେତେ ପାଉଛି ସେ? 1 ହିଁ ପାଉଛି। ଠିକ୍ ଅଛି? 1ରେ 1 ପାଉଛି ମାନେ କେତେ ପାଉଛି ସେ? କେତେ ପରସେଣ୍ଟ ପାଉଛି? ଟୋଟାଲ ପାଉଛି 100%, ହଁ କି ନାହିଁ? ଯେତିକି ରଖୁଛି ତା ଡବଲ୍ ହେଇକି ସେତିକି ହିଁ ପାଉଛି, ତ 100% ପାଉଛି ନା। ତ ହେଇଗଲା କେତେ? 100%। ତାହେଲେ 100% ହେବା ପାଇଁ ତାକୁ କେତେ ଲାଗୁଛି? 25 ବର୍ଷ ଲାଗୁଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ? 100% ବାଇ 25 କରିଦେବ, ତାମାନେ କେତେ ହେଇଗଲା? 4%। ଠିକ୍ ଅଛି? ତ ଇୟରଲି ସେ କେତେ କେତେ ପାଉଛି? 4, 4, 4, 4 ହେଇକି କେତେ ହେଉଛି? ମାନେ 25 ବର୍ଷରେ ତାର କେତେ ହେଉଛି? 100% ହେଉଛି। ତ 4 ହେଇଗଲା ଆମର ସିମ୍ପଲ୍ ଇଣ୍ଟରେଷ୍ଟ। କ୍ଲିୟର ହେଲା ସମସ୍ତେ? ଦେଖ, ତ 4 ହେଇଗଲା ଆମର ଆନ୍ସର୍। ବୁଝିହେଲା ସମସ୍ତଙ୍କୁ? ଚଲ ପାଉଜ୍ କର, ପ୍ରଥମେ ସଲ୍ଭ କର, ତାପରେ ନେକ୍ସଟକୁ ଯାଅ। ଠିକ୍ ଅଛି? ଦେଖ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। A man buy an article for 25 rupees and selling it for 30 rupees. His profit is, profit loss ବେଶୀ ପକାଉଛି ରିଲେଟେଡ୍ କରିକି ପରସେଣ୍ଟେଜ ସାଙ୍ଗରେ, ହେଲା। ତ ଦେଖ, ସେ କ'ଣ କହୁଛି? ଗୋଟେ ଲୋକ ଗୋଟେ ଆର୍ଟିକଲ କିଣିଲା, ଗୋଟେ ଜିନିଷକୁ କିଣୁଛି। କେତେ ଟଙ୍କାରେ କିଣୁଛି? ସେ କିଣୁଛି 25 ଟଙ୍କାରେ କିଣୁଛି। ମାନେ ସେ ହେଇଗଲା ତାର କ'ଣ ହେଇଗଲା ଇଏ? କଷ୍ଟ ପ୍ରାଇସ୍। ଠିକ୍ ଅଛି? ଆଉ ସେ ବିକୁଛି କେତେରେ? 30ରେ ବିକୁଛି। ତାହେଲେ 30ରେ ସେ ବିକୁଛି ମାନେ କ'ଣ? ସେ ହେଲା ତାର ସେଲିଂ ପ୍ରାଇସ୍ ହେଲା। ତାର 25ରେ କିଣୁଛି, 30ରେ ବିକୁଛି। ଫାଇଦା ତାର କେତେ ହେଉଛି? 5 ଟଙ୍କା ଫାଇଦା ହେଉଛି।
ତାହେଲେ କେତେ ହେଉଛି? 5 ଟଙ୍କା ସେ ଫାଇଦା ହେଉଛି। ଆଉ ଏ 5 ଟଙ୍କାଟା କେତେବେଳେ ଫାଇଦା ହେଉଛି? ଯେତେବେଳେ ସେ 25ରେ ବିକୁଛି ହେଲେ ଫାଇଦା ହେଉଛି। ତାମାନେ କେତେ ହେଇଯିବ ଇଏ? 5/25। ସେ କନଭର୍ଟ କରିବା ପାଇଁ କ'ଣରେ କହିଛି? 25ରେ କହିଛି। ତ 25 ହେଲେ କେତେ ହେଇଯିବ? ଯଦି ମୁଁ କାଟିବି ୟାକୁ, 5 ଏକେ 5, 5 ପଞ୍ଚା 25। ତ 1/5କୁ ଯଦି ପରସେଣ୍ଟେଜରେ କନଭର୍ଟ କରିବ, କେତେ ପରସେଣ୍ଟ ହେଇଯିବ? 1/5 ଯେ 20%। ଠିକ୍ ଅଛି। ତ 1/5 ଯେ କେତେ ହେଇଗଲା ତୁମର? 20%। ତ 20% ହେଇଗଲା ଆନ୍ସର। ବୁଝିଗଲା ସମସ୍ତଙ୍କୁ? ଇଜି କ୍ୱେଶ୍ଚିନ୍ ଅଛି, କରି କରି ଚାଲ, ହେଲା। ଆଉ ଏଇ ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ଆସିବ ତୁମର ଏକ୍ଜାମରେ। ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସ ଏବେ। ଏଟା ଦେଇଛି ଆମ ଦେଖ, 2a equal to 3b and 4b equal to 5c, determine the ratio a is to b is to c। ଏଟା ହେଲା ଆମର ରେସିଓ ପ୍ରପୋର୍ସନର କ୍ୱେଶ୍ଚିନ୍। ରେସିଓ ପ୍ରପୋର୍ସନ ବି କ୍ୱେଶ୍ଚିନ୍ ଆସୁଛି। ଦେଖ, ମୁଁ ସର୍ଟ ୱେରେ ବତେଇଦେଉଛି ସିଧା ସିଧା କେମିତି ଆନ୍ସର ହେବ। ଦେଖ, ଯଦି ମୁଁ କହିପାରିବି ଏଇ ଜାଗାରେ ଦେଖ, ଯେତେବେଳେ ଏଇ ଆକାର ଦେଉଛି, ଇକ୍ୱାଲ୍ କରିଦେବ, ତାହେଲେ ଜାଣିବ ଏ ର ଭ୍ୟାଲୁ ହେଲା 3। ମୁଁ ଲେଖିଦେଉଛି, ଜଣା ପଡ଼ୁନଥିବ। ତ 2a equal to 3b। ତ 2a equal to କେତେ ହେଲା? 3b। ଠିକ୍ ଅଛି। ଆଉ 4b equal to କେତେ ହେଲା? 5c। ଏଠି ସିଧା ଆନ୍ସର ବାହାର କର। ତ ମୋତେ କୁହ, ଏଇ ଜାଗାରେ ବି ର ଭ୍ୟାଲୁ ହେବ କେତେ? 2। ଆଉ ଏ ର ଭ୍ୟାଲୁ କେତେ ହେବ? 3। ହଁ କି ନାହିଁ? ଆଉ ଏଇ ଜାଗାରେ ଦେଖ, ଏଠି ବି ର ଭ୍ୟାଲୁ ହେଲା କେତେ? 5। ଆଉ ସି ର ଭ୍ୟାଲୁ କେତେ ହେଲା? 4। ତାହେଲେ ସି ରେ 4 ହେବା ଦରକାର। ସି ରେ କେତେ ହେବା ଦରକାର? ସି ଜାଗାରେ 4 ହେବା ଦରକାର। ଆଉ ଏଇ ଜାଗାରେ ଅପସନ୍କୁ ଦେଖିଦିଅ। ଅପସନ୍ରେ ସି ଜାଗାରେ କିଏ 4 ଅଛି? 4 ତ କିଏ ନାହାନ୍ତି, କିନ୍ତୁ 4 ତ ଡିଭିଜିବଲ୍ ଅଛି। ତ ଆନ୍ସର ସିଧା ସିଧା ମାରିବ କେତେ? 15:10:8କୁ ମାରିଦେବ। ବୁଝିହେଲା? ଯଦି ମନେକର କେଉଁଠି ସେମ୍ ଭ୍ୟାଲୁ ଦେଇଦେଲା, ତ କେମିତି କରିବ ଦେଖ। ତାମାନେ ଏଇ ଜାଗାରେ ମନେକର ଏଇ ଜାଗାରେ ସି ର ଭ୍ୟାଲୁ ଦେଲା 4, ଏଠି ଦେଲା 5। ଏଟା ସର୍ଟ ଟ୍ରିକ୍ରେ ସିଧା ସିଧା ବାହାରି ପାରିବ, ହେଲା। ଆଉ ଗୋଟେ ପ୍ରୋସେସ୍ ବତାଉଛି, ଯେଉଁମାନଙ୍କୁ ଆସୁନି, ଯେଉଁମାନେ ଲୋ ଲେଭେଲରେ ଅଛ, ମାନେ ମ୍ୟାଥ୍ ଭାବ କି ଆସୁନି, ତାଙ୍କ ପାଇଁ ଦେଖ। ଆଉ ଯେଉଁମାନେ ପ୍ରାକ୍ଟିସ୍, ସିଧା ସିଧା ଆନ୍ସର ବାହାର କରିବ। ଠିକ୍ ଅଛି। ଯଦି ମନେକର ଇଏ ଏ ର ଭ୍ୟାଲୁ 3 ହେଲା, ମୁଁ ଲେଖିପାରିବି ଏ ର ଭ୍ୟାଲୁ କେତେ? 3 ଲେଖିପାରିବି। ଠିକ୍ ଅଛି। ଆଉ ବି ର ଭ୍ୟାଲୁ କେତେ ହେଲା? 2। ତ ବି ତଳେ କେତେ ଲେଖିପାରିବି? 2। କ୍ଲିୟର ହେଲା? ସେହିପରି ବି ର ଭ୍ୟାଲୁ କେତେ କହିଲି? 5। ତ ବି ତଳେ କେତେ ଲେଖିବି? 5। ସି ର ଭ୍ୟାଲୁ କେତେ କହିଲି? 4। ତ ଏ ଦେଖ, ଏଠି ବି ଅଛି, ଏଠି ବି ବି ଅଛି। ତ ମୋତେ କହିଲେ ବି ର ଭ୍ୟାଲୁ 2 ବି ହେବ କି ଆଉ 5 ବି ହେଇପାରିବ କି ନାଇଁ? ତାହେଲେ ତୁମେ ବି ର ଭ୍ୟାଲୁକୁ ସମାନ କରିଦେବ। ତ ମୁଁ ସମାନ କେମିତି କରିବି? 5 ଦୁଣେ 10 ହେଉଛି। ତ 10 କରିବା ପାଇଁ କେତେ ଇଣ୍ଟୁ କରିବି? 5। ଏଠି 10 କରିବା ପାଇଁ କେତେ କରିବି? 2। ତ ଏଠି କେତେ ଇଣ୍ଟୁ ହେଇଯିବ? ଏଠି 5 ହେଇଯିବ। ଏଠି କେତେ ଇଣ୍ଟୁ ହେଇଯିବ? 2 ହେଇଯିବ। ତ ଇଏ କେତେ ହେଲା? 5 ତିରି 15 ହେଇଗଲା, is two ଇଏ ହେଇଗଲା 10 ହେଇଗଲା, is two ଇଏ କେତେ ହେଲା? 8 ହେଇଗଲା। ଠିକ୍ ଅଛି। ତ ତୁମକୁ ଏଇ ପ୍ରୋସେସ୍ କର କି ଏଇ ପ୍ରୋସେସ୍ କର, ଏଇଟା ଟିକେ ଲମ୍ବା ହେଇଯିବ, ତ ସିଧା ଏଇ ପ୍ରୋସେସ୍ କରିଦେବ। ଠିକ୍ ଅଛି। ତ ଦୁଇଟା ବୁଝିପାରିଲ। ଚାଲ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର। ହଉ ଦେଖ, ସେ କହିଲା 10 ନମ୍ବରରେ, the mean proportion between 9 and 25 is। Mean proportion ମାନେ କ'ଣ? ପ୍ରପୋର୍ସନ୍ ଯେଉଁ ଆସୁଛି, ମିଡିଲ୍ ନମ୍ବର ଆସୁଛି। ଯଦି ମନେକର ସେ ଦେଇଥିବ, ସିଧା ସିଧା ବାହାର କରିପାରିବ। ମିନ୍ ପ୍ରପୋର୍ସନ୍ ପଚାରିଲା ମାନେ ମିନ୍ର ଭ୍ୟାଲୁକୁ ସ୍କୋୟାର ନେଇଯିବ। ତାମାନେ ଏମାନଙ୍କର ଯଦି ସ୍କୋୟାରକୁ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେବ, କେତେ ହେଇଯିବ? ସେ ରୁଟ୍ ଓଭର ହେଇଯିବ। ତାହେଲେ ତୁମେ ଏଠି ବାହାର କରିପାରିବ 9ର ରୁଟ୍ ଓଭର ଆଉ 25ର ରୁଟ୍ ଓଭର, ଦୁଇଟାକୁ ଇଣ୍ଟୁ କରିଦେବ, ହେଲେ ମିନ୍ ପ୍ରପୋର୍ସନ୍ ତୁମେ ପାଇଯିବ। ତ ୟାର ଭ୍ୟାଲୁ କେତେ ହେଲା? 3। ୟାର ଭ୍ୟାଲୁ ହେଲା 5। ତ 5 ତିରି କେତେ ହେଲା? 15। ତ ଆନ୍ସର୍ କେତେ ହେଇଗଲା ଆମର? 15 ହେଇଗଲା। ଯେଉଁମାନେ ବୁଝିନ ଦେଖ, ଆଉ ଥରେ ଦେଖ, ଏଇଟା ତ ସର୍ଟରେ ସିଧା ସିଧା ବାହାର କରିପାରିବ। 9ର ରୁଟ୍ ଓଭର ନେଇଯିବ, 25 ରୁଟ୍ ଓଭର ନେଇଯିବ, ଇଣ୍ଟୁ କରିଦେବ ଦୁଇଟାକୁ, ମିନ୍ ପ୍ରପୋର୍ସନ୍ ଯେତେବେଳେ ପଚାରିଥିବ। ଠିକ୍ ଅଛି। ଦେଖ, ଯେଉଁମାନେ ଜାଣେ ତା ପାଇଁ ମିନ୍ ପ୍ରପୋର୍ସନ୍ କେମିତି ବାହାରେ? A by B equal to B by C। Mean ମାନେ ଆଉ କ'ଣ କହିପାରିବା? କଣ୍ଟିନ୍ୟୁ ପ୍ରପୋର୍ସନ୍ ବି ଆମେ କହିପାରିବା। କଣ୍ଟିନ୍ୟୁ, ଯେଉଁଟା କଣ୍ଟିନ୍ୟୁ ଆସୁଥିବ। ଯେମିତି ଦେଖ, A by B equal to B by C, ତାହେଲେ ବିଟା ରିପିଟ୍ ହେଉଛି। ଦେଖ, କଣ୍ଟିନ୍ୟୁ ଆସୁଛି। ତ ୟା ଜାଗାରେ ଆମେ ଲେଖିବା କେତେ? କ୍ରସ୍ ମଲ୍ଟିପ୍ଲିକେସନ୍ ଯଦି କରିଦେବା, ତ କେତେ ହେଇଯିବ? B square equal to AC ହେଇଯିବ। ଆଉ ସେଠି ମିନ୍ର ଭ୍ୟାଲୁ କେତେ ହେଲା? ବି। ଯଦି ଆମ ତିନିଟା ଭ୍ୟାଲୁ ଦେଇଥିବ, ସେତେବେଳେ ହିଁ ମିନ୍ ପ୍ରପୋର୍ସନ୍ ଆପ୍ଲାଏ କରିବ। ମାନେ ବିଟା ହେଉଛି କ'ଣ? ମିଡିଲ୍ ଭ୍ୟାଲୁ। ତ ମୁଁ ଯଦି ବି ବାହାର କରି କ'ଣ? ଏ ସି ର ରୁଟ୍ ଓଭର। ଆଉ ଏଇ ଜାଗାରେ ଏ ଦେଇଛି, ସି ଦେଇଛି, ତ ଏ ର ରୁଟ୍ ଓଭର ନେଇଯିବ, ଆଉ ୟାର ରୁଟ୍ ଓଭର ନେଇଯିବ, ୟାର ରୁଟ୍ ଓଭର ନେଇଯିବ, ତାର ଦୁଇଟାକୁ ମଲ୍ଟିପ୍ଲାଏ କରିଦେବ, ହେଇଯିବ ଆନ୍ସର୍। ବୁଝିପାରିଲ?
ଠିକ୍ ଅଛି? ତ ଏଇ ୱେରେ ବି କରିପାରିବ। ଏଇଟା ଫର୍ମୁଲା ବେସିସ୍ର, ଏଇଟା ସିଧା ସିଧା ବାହାର କରିବ। ଠିକ୍ ଅଛି? ତ ପ୍ରାକ୍ଟିସ୍ କଲେ ଏମିତି ଆସିଯାଏ ଧୀରେ ଧୀରେ। ଠିକ୍ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 11 ନମ୍ବରକୁ ଯିବା। ଦେଖ, 11 ନମ୍ବର ଦେଖ, ବହୁତ ଇଜି କ୍ୱେଶ୍ଚିନ୍ ଅଛି। Change 72 kilometer per hour into meter per second. ତାମାନେ ସେ କହୁଛି 72 କିଲୋମିଟର ପର ଆୱାରକୁ ସେ କହୁଛି ମିଟର ପର ସେକେଣ୍ଡରେ କନଭର୍ଟ କର। ତ ତମେ ଜାଣିଥାଅ, ଯେତେବେଳେ କିଲୋମିଟର ପର ଆୱାରକୁ ତମେ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରୁଛ, ତ 5/18 ସିଧା ସିଧା ମଲ୍ଟିପ୍ଲାଏ କରିଦେବ। ଠିକ୍ ଅଛି? ଆଉ ଯଦି ମନେକର ମିଟର ପର ସେକେଣ୍ଡରୁ ଯଦି ତମେ କିଲୋମିଟର ପର ଆୱାର ଯାଉଛ, ତ 18/5 ମଲ୍ଟିପ୍ଲାଏ କରିଦେବ, ଅପୋଜିଟ୍ ଭ୍ୟାଲୁ ଓଲଟେଇକି ଗୁଣନ କରିଦେବ। ଠିକ୍ ଅଛି? ତ ପଚାରିଛି ଆମକୁ କ'ଣ? 72 କିଲୋମିଟର ପର ଆୱାର ପଚାରିଛି। କ'ଣ ପଚାରିଛି? 72 କିଲୋମିଟର ପର ଆୱାର ଆମକୁ ପଚାରିଛି। ତ ଯଦି ମୁଁ ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବି, ତ କେତେ ମଲ୍ଟିପ୍ଲାଏ କରିବି? ତ 72 ଅଛି, ତ 72 ଅଛି, ମୁଁ କେତେ ମଲ୍ଟିପ୍ଲାଏ କରିବି? 5/18 ମଲ୍ଟିପ୍ଲାଏ କରିବି। ଆଉ 14 ପଣି, ସରି, 18 ପଣିକିଆରେ 72 କେଉଁଠି ଅଛି? 4ରେ। 18 ଚଉ 72, ତ 5 ଚଉ କେତେ ହେଇଗଲା? 20। ତ 20 ମିଟର ପର ସେକେଣ୍ଡ ହେଇଯିବ। ତ ଆନ୍ସର୍ କେତେ ହେଲା? 20 metre per second. ବୁଝିହେଲା ସମସ୍ତଙ୍କୁ? ଚଲ, ଏବେ ଯିବ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼। ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆଉ ଏଇ କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ବାର ବାର ଆସେ ଏକ୍ଜାମ୍ରେ। ହେଲା? ତ ବୁଝ, କ୍ୱେଶ୍ଚିନ୍ ଆଗ ବୁଝ କ'ଣ ଦେଇଛି। ସେ କହିଲା, if five men or nine women can finish a piece of work in 19 days. ମାନେ ପାଞ୍ଚଟା ଲୋକ ଆଉ କିଏ ନଅଟା ସ୍ତ୍ରୀ ଲୋକ ଗୋଟେ କାମ କ'ଣ କରୁଛନ୍ତି? 19 ଦିନରେ ଶେଷ କରୁଛନ୍ତି। ହେଲା? ଆଉ ସେ ପୁଣି ପଚାରିଲା, three men and six women, ତାମାନେ ମିଶିକି ତିନିଟା ମେନ୍ ଆଉ ଛଅଟା ଓମେନ୍ କେତେ ଦିନ କାମକୁ ଶେଷ କରିବେ, ସେଇଟା ପଚାରିଛି। ସେମ୍ କାମକୁ କେତେ ଦିନରେ ଶେଷ କରିବେ? ଦେଖ, ଯେତେବେଳେ ଏଇଟା ଗୋଟେ ଜିନିଷ ଦେଉଛି, ଦେଖ, ଯେତେବେଳେ ଆପ୍ଲାଏ ହେଉଛି, କୋଶ୍ଚିନ୍ ପଚାରିଛି। ଦେଖ, କୋଶ୍ଚିନ୍ କ'ଣ ପଚାରିଲା? ଫାଇଭ୍, ଫାର୍ଷ୍ଟ ପଚାରିଲା five men or nine women, ଏ ଜାଗାରେ ଅର୍ ଆପ୍ଲାଏ କଲା, ବୁଝ। ନେକ୍ସଟ ଯେତେବେଳେ ଆସୁଛି ଫୁଲ୍ ଷ୍ଟପ୍ ପରେ ଥ୍ରୀ ମେନ୍ ଆଉ ଏଣ୍ଡ ସିକ୍ସ ଓମେନ୍ ଆସିଯାଉଛି। ଯେତେବେଳେ ଅର୍ ଆଉ ଏଣ୍ଡ ଆସିଯାଉଛି, ସେତେବେଳେ ସର୍ଟ ଟ୍ରିକ୍ ଆପ୍ଲାଏ କରିବ, ଆଉ ଏତେ ଲମ୍ବା ଯିବା ଦରକାର ନାହିଁ। ତ ସେତେବେଳେ କ'ଣ କରିବ? ତ 5କୁ 9 ସାଙ୍ଗରେ ଇଣ୍ଟୁ ଡେ ସାଙ୍ଗରେ ତ କରିଦିଅ। ଯଦି ଆମେ କରିବା, କେତେ ଡେ ପାଇବେ? ଦେଖ, ଯଦି ମୁଁ ଲେଖିଦେଉଛି, ଦେଖ, ତ 5 ମାନେ କେତେ ହେଲା? 5 ମେନ୍ ହେଲା ଇଣ୍ଟୁ 9 ଓମେନ୍ ହେଲା ଇଣ୍ଟୁ କେତେ ଡେ? 90 ଡେଜ୍ ଡିଭାଇଡେଡ୍ ବାଇ। ଏବେ ଦେଖ, ଏଇ ଜାଗାରେ ଥ୍ରୀ ମେନ୍ ଦେଇଛି ଆଉ ସିକ୍ସ ଓମେନ୍ ଦେଇଛି। ଯେତେବେଳେ ଏଣ୍ଡ ଅର୍ କ୍ୱେଶ୍ଚିନ୍ ଆସୁଛି, ତମେ ଅଲ୍ଟରନେଟ୍ ଇଣ୍ଟୁ କରିବ। ତ ସିକ୍ସ ଓମେନ୍କୁ ଇଣ୍ଟୁ କରିବ ମେନ୍ ସାଙ୍ଗରେ, ତାମାନେ ୟାକୁ ଇଣ୍ଟୁ କରିବ ୟା ସାଙ୍ଗରେ। ଠିକ୍ ଅଛି? ମେନ୍କୁ ଓମେନ୍ ସାଙ୍ଗେ ମଲ୍ଟିପ୍ଲାଏ କରିବ ଆଉ ମେନ୍କୁ ଓମେନ୍ ସାଙ୍ଗେ ମଲ୍ଟିପ୍ଲାଏ କରିଦେବ, ଦୁଇଟାକୁ ମିଶାଇ ଦେବ। ଠିକ୍ ଅଛି? ଯଦି ମେନ୍କୁ ମୁଁ ଓମେନ୍ ସାଙ୍ଗେ ମଲ୍ଟିପ୍ଲାଏ କରିବି, ତ ଛଅ ପଞ୍ଚ, ସରି, 500 କେତେ ହେଲା? 30। କ'ଣ କହିଥିଲି? ଯୋଗ କରିବା ପାଇଁ କହିଲି। ଠିକ୍ ଅଛି? ନାଇନ୍ ଓମେନ୍କୁ କାହା ସାଙ୍ଗେ ମଲ୍ଟିପ୍ଲାଏ କରିବ? ଥ୍ରୀ ସାଙ୍ଗରେ, ମାନେ ମେନ୍ ସାଙ୍ଗରେ। ନଅ ତିରି କେତେ ହେଲା? 27। ଠିକ୍ ଅଛି? ଦୁଇଟାକୁ ମିଶାଇ ଦିଅ। ଯଦି ଦୁଇଟାକୁ ମୁଁ ମିଶାଇବି, କେତେ ହେଇଯିବ ଇଏ? 57। ଆଉ ମୋତେ କହିଲା 19 ପଣିକିଆରେ 57 କେଉଁଠି ଅଛି? 19 ତିରି 57, ଥ୍ରୀ ହେଇଗଲା। ଇଏ ଥ୍ରୀକୁ ୟା ସାଙ୍ଗେ କାଟିଦିଅ, ତିନି ତିରି ନଅ ହେଇଗଲା। ତ ପାଞ୍ଚ ତିରି କେତେ ହେଇଗଲା? 15। ତ 15 ଡେଜ୍ ହେଉଛି ଆମର ଆନ୍ସର୍। ତ କେତେ ହେଲା? 15 ଦିନ, 15 ଡେଜ୍। ବୁଝିଲା ସମସ୍ତଙ୍କୁ? ତମେ ଷ୍ଟପ୍ କରି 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 ଚାଲ, ହେଲା? ଏବେ ସିଓର ସର୍ଟ ତୁମ ଫାୟାରମ୍ୟାନ୍ ହେବା ଦରକାର। ଠିକ୍ ଅଛି? ଚାଲ, ନେକ୍ସଟ ଯାବେ 13 ନମ୍ବର। ଆରେ, ବହୁତ କ୍ୱେଶ୍ଚିନ୍ ଅଛି, ବହୁତ ଇଜି କ୍ୱେଶ୍ଚିନ୍ ହେଲା। ଦେଖ, ପଢ଼। Perimeter of the rectangle. Rectangle ମାନେ ଆଗେ ବୁଝ କ'ଣ ରେକ୍ଟାଙ୍ଗେଲ ମାନେ। ବହୁତ ପିଲା ଜାଣିନାହାନ୍ତି। ରେକ୍ଟାଙ୍ଗେଲ ମାନେ ହେଉଛି କ'ଣ? ଆୟତ କ୍ଷେତ୍ର। ତ ସେ କହୁଛି ପେରିମିଟର। ପେରିମିଟର ମାନେ କ'ଣ? ପରିସୀମା। ତ ପରିସୀମା କାହାର ପଚାରିଛି? ଆୟତ କ୍ଷେତ୍ରର ପରିସୀମା ପଚାରିଛି। ନେକ୍ସଟ ଯାଅ। ହୁଜ୍ ଲେନ୍ଥ ଆଣ୍ଡ ବ୍ରେଥ୍, ସିଧା ସିଧା କ୍ୱେଶ୍ଚିନ୍ ପଚାରିଛି, କିଛି ହାର୍ଡ ନାହିଁ। ହୁଜ୍ ଲେନ୍ଥ ଆଣ୍ଡ ବ୍ରେଥ୍ ମାନେ ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଦେଲା କେତେ? 7 ସେଣ୍ଟିମିଟର ଆଉ 4 ସେଣ୍ଟିମିଟର ଦେଇଦେଇଛି। ତାମାନେ ତୁମକୁ ଏଲ୍ ଦେଲା କେତେ? 7 ସେଣ୍ଟିମିଟର।
ଏଲ୍ ଦେଲା ତୁମର 7 ସେଣ୍ଟିମିଟର, ଠିକ୍ ଅଛି। ଆଉ ବ୍ରେଥ୍ ଦେଲା କେତେ? 4 ସେଣ୍ଟିମିଟର, ଠିକ୍ ଅଛି। ଆଉ ଆମେ ଜାଣିଛୁ କ'ଣ ହେଉଛି, ଆୟତକ୍ଷେତ୍ରର ପରିସୀମା ମାନେ କ'ଣ? ଯେଉଁଟା ବୋଥ୍ ସାଇଡ୍ ଲେନ୍ଥ ସାଙ୍ଗେ ସମାନ ଥାଏ, ବ୍ରେଥ୍ ସାଙ୍ଗେ ସମାନ, ମାନେ ଟୁ ସାଇଡ୍ ଲେନ୍ଥ ଆଉ ଟୁ ସାଇଡ୍ ବ୍ରେଥ୍ ସମାନ ଥାଏ, ମାନେ ଦୁଇଟା ଦୈର୍ଘ୍ୟ ଦୁଇଟା ପ୍ରସ୍ଥ ରହୁଛି। ତ ଟୋଟାଲ ଭ୍ୟାଲୁ ଯଦି ଏଡ୍ କରିଦେବ, ସିଧା ଆନ୍ସର ହେଇଗଲା ପାଇଯିବ। ତାମାନେ ଇଏ କେତେ ହେଇଗଲା? 2 ଇଣ୍ଟୁ ଆମେ କହିପାରିବା ଏ ପ୍ଲସ୍ ବି ପେରିମିଟର। ପେରିମିଟର କାହାର ହେବ? 2 ଇଣ୍ଟୁ ଏ ପ୍ଲସ୍ ବି ବା ଏଲ୍ ପ୍ଲସ୍ ବି ଲେଖିଦିଅ। ଏ ପ୍ଲସ୍ ବି ନିଅ କି ଏଲ୍ ପ୍ଲସ୍ ବି ନେଇଯାଅ, ଲେନ୍ଥ ବ୍ରେଥ୍ ନେଇଯିବ ନା, ତ ଏଲ୍ ଆଉ ବି ଲେଖିଦିଅ। ତ ଏଲ୍ ପ୍ଲସ୍ ବି, ଠିକ୍ ଅଛି। ତ ଏଲ୍ କେତେ ପାଇଛ? 7। ବି କେତେ ପାଇଛ? 4 ଇଣ୍ଟୁ କେତେ? 2। ତ 7ରେ 4 ମିଶିଲେ କେତେ? 11 ଇଣ୍ଟୁ 2 ଯେ କେତେ? 22। ଆଉ ପେରିମିଟର ମାନେ କୋଉଠି ଯିବ? ସେଣ୍ଟିମିଟର ନା ସ୍କୋୟାର ସେଣ୍ଟିମିଟର ଯିବ? ସେଣ୍ଟିମିଟର ଯିବ। ଏରିଆ ଆମର ଯାଏ କୋଉଠି? ସେଣ୍ଟିମିଟର ସ୍କୋୟାର ଯିବ ବା ସ୍କୋୟାର ମିଟର ଯିବ, ଠିକ୍ ଅଛି। ତ ସେ 22 ସେଣ୍ଟିମିଟର ଆନ୍ସର ହେଇଯିବ, ଠିକ୍ ଅଛି, 22 ସେଣ୍ଟିମିଟର। କ୍ଲିୟର ସରିଲା ସମସ୍ତେ? ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼। ସେ କହିଲା 3/4 part of the tank is full of water. ଦେଖ, ଏଠି ଚିତ୍ର ମାଧ୍ୟମରେ ବୁଝିବା। When 30 liter of water is taken out, the tank becomes empty. The capacity of the tank is. ବୁଝ କ୍ୱେଶ୍ଚିନ୍ କ'ଣ କହିଲା, ମାନେ 3/4 part, total part କେତେ ଅଛି? ଟୋଟାଲ ଯେତିକି ପାର୍ଟ ଅଛି ସେ ଭିତରୁ 3/4 ପାର୍ଟ, ମାନେ 4 ପାର୍ଟ ମାନେ କେତେ? ଟୋଟାଲ 4 ପାର୍ଟ ଅଛି, ଗୋଟେ ଟ୍ୟାଙ୍କିରେ 4 ପାର୍ଟ ପାଣି ଅଛି। ଦେଖ, ମୁଁ ଚିତ୍ର କରିଦେଉଛି। ତାମାନେ 4 ପାର୍ଟ ତୁମର କ'ଣ ଅଛି? ଟୋଟାଲ ପାଣି ଅଛି। ଆଉ 4 ପାର୍ଟରୁ 3/4, ସରି, 4 ପାର୍ଟ ରହୁଛି ପାଣି ଟାଙ୍କିରେ ଫୁଲ୍ ରହୁଛି, କିନ୍ତୁ ସେ ଭିତରେ କେତେ ଅଛି? 3/4 ପାର୍ଟ ଆମର ପାଣି ଭର୍ତ୍ତି ହେଇକି ଅଛି। 3/4 ଯେ କେତେ? 4 ଭାଗରୁ 3 ଭାଗ। ଦେଖ, ମୁଁ 4 ଭାଗରୁ 3 ଭାଗ ଦେଖିଦେଉଛି, ହେଲା। ଦେଖ, 4 ଭାଗରୁ 3 ଭାଗ, ଇଏ ହେଲା ଗୋଟେ ଭାଗ, ଇଏ ହେଲା ଆଉ ଗୋଟେ ଭାଗ, ଇଏ ହେଲା ଆଉ ଗୋଟେ ଭାଗ। ତ ଟୋଟାଲ କେତେ ଭାଗ ହେଲା? 3 ଭାଗ ହେଲା। ତ ଏଇ ଟାଙ୍କିରେ 4 ଭାଗ ପାଣି ଟୋଟାଲ ଧରୁଛି। 4 ଭାଗରୁ କେତେ ଭାଗ ଅଛି? 3 ଭାଗ ପାଣି ଅଛି। ତ 3/4 ପାଣି ଅଛି। ତାହେଲେ 3/4 କ'ଣ ହେଇଛି? When 30 litre out taken out, ମାନେ 30 ଲିଟର ବାହାର କରିଦେଲେ ଟୋଟାଲ ସରିଯିବ। ତାମାନେ 3/4 ପାର୍ଟ କେତେ ରହୁଛି? 30 ଲିଟର। 3/4 ରହୁଛି ଆମର 30 ଲିଟର, ଠିକ୍ ଅଛି। ତ 3/4 ଯେ 30 ଲିଟର, ତ ମୋତେ କୁହ 3ର ଭ୍ୟାଲୁ କେତେ ହେବ? 30 ହେଇଯିବ ନା? ଟୋଟାଲ 3 ଭାଗକୁ ବାହାର କରୁଛୁ ମାନେ 30 ଲିଟରକୁ ହିଁ ବାହାର କରିଦେଉଛୁ। ତ 3 ଭାଗ ଯେ କେତେ? 30। ତ ଗୋଟେ ଭାଗ ଯେ କେତେ ହେଇଯିବ? 40 ଲିଟର, ଠିକ୍ ଅଛି, 40 ଲିଟର। ତ 40 ଲିଟର ହେଇଯିବ ଆନ୍ସର, ହେଲା, 40 ଲିଟର। କ୍ଲିୟର ହେଲା? କିମ୍ବା ଆଉ ଗୋଟେ ୱେରେ ଦେଖିପାରିବ। ଦେଖ, ଇଏ ଗୋଟେ ଭାଗ ଯଦି 10 ହେଇଗଲା, 30 ଲିଟର ଅଛି ଟୋଟାଲ, ଆଉ 30 ଲିଟର ଭ୍ୟାଲୁ କେତେ? 3 ଭାଗ ହିଁ ରହୁଛି। ଯଦି ମୁଁ 4 ଭାଗକୁ ଯିବି, ଇଏ 10, ଇଏ 10, ଇଏ 10, ଇଏ 10, ତ ଟୋଟାଲ କେତେ ହେଇଯାଉଛି? 40 ଲିଟର ହେଇଯାଉଛି। ବୁଝିପାରିଲ? କ୍ଲିୟର ହେଲା ସମସ୍ତେ? ତ 40 ଲିଟର ଦେଖ କେଉଁଠି ଅଛି, ଏଇଟା 40 ଲିଟର ହେଇଗଲା ଆନ୍ସର, ଠିକ୍ ଅଛି। ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା 15 number, the speed of a boat is still water is 10 kilometer per hour. ମାନେ ସ୍ଥିର ଜଳରେ କେତେ ରହୁଛି? 10 କିଲୋମିଟର ଆୱାରରେ ସେ ଡଙ୍ଗାଟା ଯାଇପାରୁଛି, ହେଲା। And the speed of boat against the stream is 7 kilometer per hour. Against ମାନେ କ'ଣ? ଯେଉଁ ସ୍ରୋତ ଯାଉଛି, ଯେଉଁ ପଟେ ସ୍ରୋତ ଯାଉଛି ତାର ବିପରୀତ ଦିଗରେ ଯାଉଛି। ତ ସେତେବେଳେ ତାର ଡଙ୍ଗାର ବେଗ କେତେ ହେଉଛି? 7 କିଲୋମିଟର ପର ଆୱାର ରହୁଛି। ତାମାନେ ଯେତେବେଳେ ସ୍ଥିର ଜଳ ଥିଲା, ଷ୍ଟିଲ୍ ୱାଟର ଥିଲା, ତ ସେତେବେଳେ କେତେ ଥିଲା? 10 କିଲୋମିଟର ପର ଆୱାର ଥିଲା, ଠିକ୍ ଅଛି। ସ୍ଥିର ଜଳରେ କେତେ ଥିଲା? 10 କିଲୋମିଟର ପର ଆୱାର, ଠିକ୍ ଅଛି, ବୁଝ। କିନ୍ତୁ ଯେତେବେଳେ ସେ ଏଗେନଷ୍ଟ ଆସିଲା, ମନେକର ଏପଟେ ସ୍ରୋତ ଯାଉଛି ଆଉ ଡଙ୍ଗାଟା କ'ଣ ଆସିବ? ଏପଟେ ଆସିଲା ବୋଟ୍। ତ ବୋଟ୍ ଯେତେବେଳେ ତାର ଅପୋଜିଟ୍ ସାଇଡ଼୍ରେ ଆସୁଛି ଷ୍ଟ୍ରିମ୍ର, ସେତେବେଳେ କେତେ ହେଇଯାଉଛି? 7 କିଲୋମିଟର ପର ଆୱାର। ତ ମୋତେ ସିଧା ଏଠି କହିପାରିବ, ଯଦି ସେ 10 ଥିଲା, କେତେ ଆସିଗଲା? ଯେତେବେଳେ ଅପୋଜିଟ୍ ସାଇଡ଼୍ରେ ଗଲା 7 ଆସିଗଲା, ତ କେତେ କମି ଯାଉଛି? 3 କିଲୋମିଟର କମି ଯାଉଛି। ଆଉ ଯେଉଁ 3 କିଲୋମିଟର ଆସୁଛି ସେଟା କାହାର ସ୍ପିଡ଼ଟା ରହୁଛି? ସ୍ରୋତର ସ୍ପିଡ଼ ରହୁଛି। ତ ମାନେ 10 7ରେ ମୁଁ କେତେ ମିଶାଇବି ଯେ କି 3 ହେବ, ସରି 10 ହେବ?
3 କିଲୋମିଟର ପର ଆୱାରକୁ ଯଦି ମିଶାଇ ଦେବ, ହେଲେ ଯାଇକି 7 ହେବ, ସରି, 10 ହେବ। 7ରେ 3 ମିଶିଲା, 10 ହେଇଗଲା। ତାହେଲେ ମୋତେ କୁହ, ଶରତର ଯେଉଁ ରହିଛି ବେଗଟା ବା ସ୍ପିଡ଼ଟା ରହୁଛି, କେତେ ରହୁଛି? 3 କିଲୋମିଟର ପର ଆୱାର ରହୁଛି, ହେଲେ କି ସେ କମିଯାଉଛି ନା? ଠିକ୍ ଅଛି, ବୁଝିହେଲା? ତ ଆନ୍ସର୍ କେତେ ହେଇଯିବ ଆମର? 3 kilometre per hour. କେତେ? 3 kilometre per hour, 3 kilometre per hour. ତ ଏଇଟା ହେଲା ଆମର ଆନ୍ସର୍। ଠିକ୍ ଅଛି, ତ ତୁମ ପାଇଁ ଏ ସିଲେକ୍ଟେଡ଼ କରିକି ସବୁ ଚାପ୍ଟରକୁ କଭର କରିକି 15ଟା କୋଶ୍ଚିନ୍ ଅଣା ହେଇଥିଲା। ଠିକ୍ ଅଛି, ନେକ୍ସଟ ସିରିଜରେ ଆମେ ଅନ୍ୟାନ୍ୟ କୋଶ୍ଚିନ୍ ଆଣିବା। ତ ଆମ ସାଙ୍ଗେ ଲାଗି ରୁହ ଆଉ ମେହନତ କରି ଚାଲ। ବିନା ମେହନତରେ କିଛି ମିଳିବନି। ସ୍କୋପ୍ ବହୁତ ସାରା ଅଛି, କିନ୍ତୁ ବିନା ମେହନତରେ ତୁମେ କରିପାରିବ ନାହିଁ। ଠିକ୍ ଅଛି, ତ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ୱାଚିଂ କରୁଥାଅ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ହଉ,